ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସାଧାରଣ ଜ୍ଞାନ ସମ୍ବନ୍ଧ ସହିତ double meaning question with answer, ଆମ ଜାଣିବା କଥା, ଏହିଭଳି ସବୁ ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଥାଏ। ଆଜି ଆପଣଙ୍କ ପାଇଁ ଆଣିଛି ତିନି ଗୋଟି ଡବଲ୍ ମିନିଂ କୋଶ୍ଚିନ୍ ୱିଥ୍ ଆନ୍ସର୍ର ଭିଡ଼ିଓ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ କୋଶ୍ଚିନ୍ରେ ଅଛି, କେଉଁ ଜିନିଷଟି ଝିଅମାନଙ୍କ ପାଖରେ ବେଶି ଥାଏ କିନ୍ତୁ ପୁଅମାନଙ୍କ ପାଖରେ ଟିକିଏ କମ୍? ଏହାର ସବୁଠୁ ସହଜ ଉତ୍ତର ହେଉଛି ଲାଜ। ଏହା ଝିଅମାନଙ୍କ ପାଖରେ ଟିକିଏ ବେଶି ଥାଏ କିନ୍ତୁ ପୁଅମାନଙ୍କ ପାଖରେ ଟିକିଏ କମ୍। ଝିଅମାନେ ପ୍ରାୟ ଲାଜକୁଳା ଅଟନ୍ତି। ଦ୍ୱିତୀୟ ପ୍ରଶ୍ନ ହେଉଛି, ବର୍ଷର କେଉଁ ମାସଟି ସବୁଠାରୁ ସାନ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଫେବୃଆରୀ ମାସ। ଯେହେତୁ ଏହା 28 ଦିନ, 4 ବର୍ଷରେ ଥରେ 29 ଦିନ ଆସିଥାଏ, ଏଣୁ ଫେବୃଆରୀ ମାସଟି ସବୁଠୁ ସାନ ଅଟେ। ତାହେଲେ ଚାଲନ୍ତୁ ତୃତୀୟ ନମ୍ବର ପ୍ରଶ୍ନ କ'ଣ ଅଛି ତାହା ଜାଣିବା। କେଉଁ ଘାସଟି ସବୁଠାରୁ ବେଶୀ ଲମ୍ବା ଅଟେ? କେଉଁ ଘାସଟି ସବୁଠାରୁ ବେଶୀ ଲମ୍ବା ଅଟେ? ଏହା ହେଉଛି ବାଉଁଶ। ଫ୍ରେଣ୍ଡସ୍, ଇଏ ଥିଲା ତିନୋଟି ପ୍ରଶ୍ନର ଉତ୍ତର, double meaning question with answer. ମୁଁ ଏମିତି ସବୁ ଜିକେ, ଡବଲ୍ ମିନିଂ କୋଶ୍ଚିନ୍ ତା ସହିତ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଇଥାଏ, ଯେମିତି ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ, ମୋଟିଭେସନାଲ୍ ଭିଡ଼ିଓ, ଯାହା ମୋତେ ଭଲ ଲାଗେ ସେସବୁ ନେଇ ମୁଁ ଭିଡ଼ିଓ ଦେଇଥାଏ। କୌଣସି ମ୍ୟୁଜିକ୍ ଭିଡ଼ିଓ ମୁଁ ଏଇ ମୋର ଚ୍ୟାନେଲରେ ଦିଏ ନାହିଁ। ତ ରହୁଛି, ଜୟ ଜଗନ୍ନାଥ।